ବିବାହ ଉତ୍ସବର କିଛି ଘଣ୍ଟା ପରେ ସବୁକିଛି ହୋଇଗଲା ଓଲଟପାଲଟ। କନ୍ୟାଯାତ୍ରୀଙ୍କୁ ନେଇ ଫେରୁଥିବା ମିନି ବସ୍କୁ ଖେମୁଣ୍ଡି କଲେଜ ଛକ ନିକଟରେ ମୁହାଁମୁହିଁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କ ମୃତ୍ୟୁ, 8 ଗୁରୁତର। ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟକୁ ଦୋହଲାଇ ଦେଲା ଦିଗପହଣ୍ଡି ଦୁର୍ଘଟଣା। ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ। ସାମୂହିକ ଅନ୍ତିମ ସଂସ୍କାର ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପରିବେଶ। ହସଖୁସିରେ ହାତଗଣ୍ଠି ଫିଟାଇଥିଲେ ସାନ ଭଉଣୀ ରୂପାଲି। କିଛି ଘଣ୍ଟା ପରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇଲେ 5ଟି ସଚିବ। ଲୋକଙ୍କ କଥା ବୁଝିବା ପାଇଁ ସଚିବଙ୍କୁ ସେ ପଠାଇଛନ୍ତି ବୋଲି ଅଡିଓ ବାର୍ତ୍ତାରେ କହିଲେ ନବୀନ। ଏପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କଲା କଂଗ୍ରେସ। ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା 2023-24। 16ଟି ରାଜ୍ୟ ପାଇଁ 56,415 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ଓଡ଼ିଶା ପାଇଁ 4528 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା। କାଲି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତା ପରଠାରୁ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଅନ୍ୟପଟେ ଦିନରେ ସାନ୍ଧ୍ୟ ଦର୍ଶନକୁ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। 2024 ପାଇଁ ଜୋରଦାର ହେଲା କସରତ। 1.5 କୋଟି ଭୋଟର ପରେ ବିଜେଡିର ଟାର୍ଗେଟ 120 ଆସନ। ରାଜ୍ୟସଭା ସାଂସଦ ସୁଜିତ କୁମାର କହିଲେ, ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି ଜିତିବ 120ରୁ ଅଧିକ ସିଟ୍। 2019ରେ ମିଶନ 120 ଥିଲା ବିଜେପିର ସ୍ଲୋଗାନ। ଏବଂ ପୁଣି ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ସଲମାନ ଖାନ। ସୁଯୋଗ ମିଳିଲେ ଗୁଳି ମାରିବାକୁ ଧମକ ଦେଲେ ଗୋଲ୍ଡି ବ୍ରାର। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି ଲରେନ୍ସ ବିଷ୍ଣୋଇର ସହଯୋଗୀ। ଦେଶ ବାହାରେ ରହି ଚଳାଇଛନ୍ତି ଅପରାଧିକ ନେଟୱାର୍କ।